ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ ଅବପାତ। ଆଉ କୋଲକାତାରୁ 40 କିଲୋମିଟର, ମେଦିନାପୁରରୁ 130 କିଲୋମିଟର, ବାରିପଦାରୁ 190 କିଲୋମିଟର ଦୂରରେ ରହିଛି ଅବପାତ। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ବର, ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଫଳରେ 9 ଜିଲ୍ଲାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 10 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ଜିଲ୍ଲାରେ ବି କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 17 ତାରିଖ ଯାଏ ବର୍ଷା ଲାଗି ରହିବ। ଆଉ ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଯାହା ପଶ୍ଚିମବଙ୍ଗ ଉପକୂଳରେ ଥିଲା, ସକ୍ରିୟ ଥିଲା, ସିଏ ବର୍ତ୍ତମାନ ଅବପାତରେ ପରିଣତ ହୋଇଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବ। କାହିଁକି ନା ଇଏ ବର୍ତ୍ତମାନ ଝାଡ଼ଖଣ୍ଡ ମୁହାଁ ହେଉଛି, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମୁହାଁ ହୋଇଛି। ଆଉ ଆଗାମୀ 24 ଘଣ୍ଟା ଧରିକି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଦିଗରେ ଉପକୂଳରେ ଗତି କରିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ଆଉ ଏଥିପାଇଁ ଆଜି ଅର୍ଥାତ୍ 24 ଘଣ୍ଟା ପାଇଁ ଅଲରେଡ଼ି ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାକୁ, ବର୍ତ୍ତମାନ କିଛି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ମୁଖ୍ୟତଃ 3 ଜିଲ୍ଲା ଭଦ୍ରକ, ବାଲେଶ୍ବର, ମୟୂରଭଞ୍ଜ ଏବଂ ସେପଟେ ଆଉ ଅନ୍ୟ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ ଅବପାତ। କୋଲକାତାରୁ 40 କିଲୋମିଟର ଦୂରରେ ଅଛି, ମେଦିନାପୁରରେ 130 କିଲୋମିଟର, ବାରିପଦାରୁ 190 କିଲୋମିଟର ଦୂରରେ ରହିଛି ଅବପାତ। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଜିଲ୍ଲାକୁ ରେଡ୍